ଆମେରିକା ନେତାଙ୍କର ଗସ୍ତକୁ ନେଇ ଚୀନ ଏବଂ ତାଇୱାନ ମଧ୍ୟରେ ବିବାଦ ତେଜୁଥିବା ବେଳେ ଏହା ଭିତରକୁ ପଶି ଆସିଛି ଜାପାନ। ତାଇୱାନ ପରେ ଜାପାନ ମଧ୍ୟ ଚୀନର ଶରବ୍ୟ ହୋଇଛି। ଗତକାଲି ଆମେରିକା କଂଗ୍ରେସର ବାଚସ୍ପତି ନାନ୍ସି ପେଲୋସି ଜାପାନରେ ପହଞ୍ଚିବା ପୂର୍ବରୁ ଜାପାନକୁ ଟାର୍ଗେଟ କରିଛି ଚୀନ ସେନା। ଦକ୍ଷିଣ ଚୀନ ସାଗରରେ ତାଇୱାନ ସୀମା ନିକଟରେ ସମରାଭ୍ୟାସ କରୁଥିବା ଚୀନ ସେନା ପକ୍ଷରୁ 5ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଛଡ଼ାଯାଇଛି। ଏହି କ୍ଷେପଣାସ୍ତ୍ରଗୁଡ଼ିକ ଜାପାନର ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଞ୍ଚଳରେ ପଡ଼ିଛି ବୋଲି ଜାପାନ ପ୍ରତିରକ୍ଷା ମନ୍ତ୍ରୀ ନୋବୁଓ କିଶି କହିଛନ୍ତି। ତେବେ ଜାପାନ ପକ୍ଷରୁ କୂଟନୈତିକ ସ୍ତରରେ ଏହାର ପ୍ରତିବାଦ କରାଯାଇଥିବା ସେ କହିଛନ୍ତି। ସେପଟେ ଜାପାନର ବରିଷ୍ଠ ପଦାଧିକାରୀଙ୍କ ସହିତ ପେଲୋସି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଜି ଆଲୋଚନା ଆରମ୍ଭ କରିଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ସମ୍ବୋଧନ କରି ପେଲୋସି କହିଛନ୍ତି, ଚୀନ ହୁଏତ ତାଇୱାନକୁ ଅନ୍ୟ ଦେଶ ସହ ମିଶିବାକୁ ଦେଇନପାରେ, ଏହାର ପଦାଧିକାରୀଙ୍କୁ ଅନ୍ୟ ଦେଶକୁ ଯିବାକୁ ଦେଇନପାରେ, ହେଲେ ଆମକୁ ତାଇୱାନ ସହିତ ସମ୍ପର୍କ ରଖିବାକୁ ରୋକିପାରିବ ନାହିଁ। ଆମେ ତାଇୱାନ ସହିତ ସମ୍ପର୍କ ଖୁବ୍ ଆମର ନିବିଡ଼। ଏଣୁ ତାଇୱାନରେ ଶାନ୍ତି ଏବଂ ମୈତ୍ରୀ ପ୍ରତିଷ୍ଠା ଲାଗି ଆମେରିକା ଗୁରୁତ୍ୱ ଦେଇ ଆସୁଛି, ଆଗକୁ ମଧ୍ୟ ବଜାୟ ରହିବ ବୋଲି ପେଲୋସି କହିଛନ୍ତି। ଗତ 2 ତାରିଖରେ ପେଲୋସି ତାଇୱାନ ଗସ୍ତ କରିଥିଲେ ଏବଂ ସମୁଦ୍ର ମଝିରେ ଥିବା ଦ୍ୱୀପରାଷ୍ଟ୍ର ତାଇୱାନ ଉପରେ ନିଜର ଅଧିକାର ଜାହିର କରିବା ଲାଗି ଚୀନ ସବୁବେଳେ ଚେଷ୍ଟା ପୂର୍ବରୁ କରିଆସୁଛି। ତେବେ ବିଶ୍ୱ ସମୁଦାୟ ଏହାକୁ ବିରୋଧ କରିଆସୁଛନ୍ତି। ଏହା ସହିତ ଆମେରିକା ଏନେକି ତାଇୱାନ ସହିତ ଛିଡ଼ା ହେବ ବୋଲି କହିଥିବାରୁ ଚୀନ ଏହାକୁ ତୀବ୍ର ବିରୋଧ କରୁଛି। ଏଣୁ 2 ତାରିଖରେ ପେଲୋସି ତାଇୱାନ ଗସ୍ତ କରିବା ନେଇକି ଜଣାପଡ଼ିବା ପରେ ଚୀନ ପକ୍ଷରୁ ତାଇୱାନ ଚାରିପଟେ ଦକ୍ଷିଣ ଚୀନ ସମୁଦ୍ରର 6ଟି ସ୍ଥାନରେ ସପ୍ତାହକ ପାଇଁ ସମରାଭ୍ୟାସ ଆରମ୍ଭ କରିଥିଲା। ଗତକାଲି ସମରାଭ୍ୟାସ ବେଳେ ଦକ୍ଷିଣ ଚୀନ ସାଗର ମଧ୍ୟରୁ ତାଇୱାନ ସୀମାରେ ଥିବା ସମୁଦ୍ର ମଧ୍ୟକୁ ଘନ ଘନ ରକେଟ୍ ମାଡ଼ କରିଛି ଚୀନ ସେନା। ସେପଟେ ଚୀନ ସେନାର ସମରାଭ୍ୟାସକୁ କଡ଼ା ନିନ୍ଦା କରିଛି ତାଇୱାନ। ଅନ୍ୟପକ୍ଷରେ ଆମେରିକାରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ପେଲୋସିଙ୍କର ତାଇୱାନ ଗସ୍ତ ନେଇ ଅସନ୍ତୋଷ ଜାହିର କରିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି ତାଇୱାନ, ଆମେରିକା ଏବଂ ଚୀନ ଭିତରେ, ଏବଂ ଏ ବିବାଦ ଭିତରେ ବର୍ତ୍ତମାନ ଆମେ ଯଦି କହିବା ଜାପାନ ମଧ୍ୟ ରହୁଛି। ତାଇୱାନ ପରେ ଜାପାନର ମଧ୍ୟ ଚୀନର ଶରବ୍ୟ ହୋଇଛି ଏବଂ ଯେଭଳି ଭାବରେ ନାନ୍ସି ପେଲୋସି ଜାପାନ ପହଞ୍ଚିବା ପୂର୍ବରୁ ଜାପାନକୁ ମଧ୍ୟ ଚୀନ ସେନା ଟାର୍ଗେଟ କରୁଛି, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ପ୍ରଥମେ କୁହନ୍ତୁ।
ଏଇଟା ବିଶ୍ୱ ପାଇଁ ଆଉ ଏକ ବଡ ବିପଦ। ଯେତେବେଳେ ବିଶ୍ୱ ସମ୍ମୁଖୀନ ହେଇଛି ଅଲରେଡି ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ, ପୁଣି ଆଉ ଏକ ବିପଦ ମାଡି ଆସିଛି ଯୋଉଥିରେ ଦୁଇଟି ସୁପର ପାୱାର ସମ୍ପୃକ୍ତ ହେଇଛନ୍ତି ଏବଂ ଏଥିରେ ଛାୟା ଯୁଦ୍ଧ ହେଇଛି ଆମେରିକା ଚାଇନା ଭିତରେ। ଇଏ କେବଳ ଚେସ୍ ର ପନ୍ ହେଇଛି ତାଇୱାନ। କଥା ହଉଛି, ବିନା ପ୍ରୋଭୋକେସନରେ ପେଲୋସି ଯାଇ ପହଞ୍ଚନ୍ତି ହାଉସ ଅଫ ରିପ୍ରେଜେଣ୍ଟେଟିଭ ବାଚସ୍ପତି ତାଇୱାନକୁ ଚୀନର ବିରୋଧ ସତ୍ତ୍ୱେ। କିନ୍ତୁ ବର୍ତ୍ତମାନ ଆମେ ଯଦି ବିଶ୍ଳେଷଣ କରିବା, ବର୍ତ୍ତମାନ ଏମାନେ ଚାଇନା ବାଲା ଏମାନେ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେଇଛନ୍ତି। ଏଇଟା ଡିପ୍ଲୋମାଟିକ ୱେରେ ଆଲୋଚନା କରାଯାଇପାରିବ। ସେଠି ସମରାଭ୍ୟାସ କରିବା ଏବଂ ଯୋଉଟା ବିଶ୍ୱର ଏକ ପ୍ରମୁଖ ନୌବାଣିଜ୍ୟ ଯାତାୟାତ ପଥ, ଯୋଉଟା ଆମେ ତାଇୱାନ ଷ୍ଟ୍ରେଟ୍ସ କହୁଛନ୍ତି, ତା ଭିତରେ ମିଜାଇଲ ମାଡ଼ କରିବା, ତା ପୁଣି ଯାଇକି ଜାପାନର ଇକୋନୋମିକ ଜୋନରେ ପହଞ୍ଚିବା ଏବଂ ଜାପାନ ଅନାବଶ୍ୟକ ଭାବରେ ଟାଣି ହେବା ଇଏ ଦ୍ୱନ୍ଦ୍ୱକୁ, ଏହା ବିଶ୍ୱ ପାଇଁ ଏକ ବଡ ବିପଦ ସୃଷ୍ଟି କରିବାର ସମ୍ଭାବନା ଅଛି। କିନ୍ତୁ ଏଥିରେ ଡୋମେଷ୍ଟିକ ଚାପ, ଘରୋଇ ଯୋଉ ରାଜନୀତି ଉଭୟ ଚୀନ ଏବଂ ଆମେରିକାର ସମ୍ପୃକ୍ତ ଅଛି। ଚୀନର ଯିଏ ରାଷ୍ଟ୍ରପତି ଜିନପିଙ୍ଗ, ସିଏ ସେପ୍ଟେମ୍ବର ମାସରେ ତାଙ୍କର ପାର୍ଟି କଂଗ୍ରେସ ହବ ଏବଂ ତୃତୀୟ ଥର ରାଷ୍ଟ୍ରପତି ସିଏ ପଦ ପାଇଁ ଦାବିଦାର ହେବେ ଏବଂ ସେଥିରେ ସମର୍ଥନ ପାଇବେ। ତେଣୁ ସିଏ ଚୀନ ତାର ରାଜନୈତିକ ବିଚାରକୁ ନେଇକି ଏଇ କଥା ଆଗ୍ରେସିଭ ବା ଆକ୍ରମଣାତ୍ମକ ଭୂମିକାରେ ଅଛି। ସେଇଭଳି ଆମେରିକାର ଜୋ ବାଇଡେନ ମଧ୍ୟ ଲୋକପ୍ରିୟତା କ୍ରମାନ୍ୱୟରେ ହରଉଛନ୍ତି ବୋଲି ଅଭିଯୋଗ ହଉଛି ବା ବିଶ୍ୱ ମିଡିଆ ଯାହା ଉପସ୍ଥାପନ କରୁଛି। ସିଏ ଏକ ତାଇୱାନର ସମର୍ଥକ ବା ଗଣତନ୍ତ୍ର ସମର୍ଥକ ଏଇଭଳିଆ ଏକ ପୋଶ୍ଚର ବା ଚେହେରା ଦେଖେଇଲେ ତାଙ୍କର ଲୋକପ୍ରିୟତା ହବ, ଏଭଳି ଏକ କାରଣ ବିଚାର କରାଯାଉଛି ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ବା ଦୁଇଟି ପ୍ରମୁଖ ବିଶ୍ୱ ଶକ୍ତିଙ୍କର କାର୍ଯ୍ୟକ୍ରମରେ ବା କୂଟନୈତିକ ନିଷ୍ପତ୍ତିରେ।
ଶ୍ରୀଯୁକ୍ତ ବେହେରା, ଚୀନ ଏବଂ ତାଇୱାନ ଭିତରେ ଏଇ ଯୋଉ ସମ୍ପର୍କ, ଏଇ ଯୋଉ ତିକ୍ତତା ତ ଏବେକାର ନୁହେଁ, ଇଏ ବହୁତ ପୁରୁଣା। କିନ୍ତୁ ଯେଭଳି ଭାବରେ ଚୀନର ସମରାଭ୍ୟାସ କରିବା ଏବଂ ଗୋଟେ ସମରାଭ୍ୟାସ ଆଳରେ ଏଭଳି ଭାବରେ ଆତଙ୍କରାଜ ଦେଖେଇବା ଏବଂ ଜାପାନର ସ୍ପେଶାଲ ଇକୋନୋମିକ ଜୋନ୍ ଅଞ୍ଚଳରେ କ୍ଷେପଣାସ୍ତ୍ର ପକେଇବା, ତ ଏ ସ୍ଥିତିକୁ ଦେଖିକି ଚୀନ କ'ଣ ମେସେଜ ଦେବା ପାଇଁ ଚାହୁଁଛି ବା ଚୀନ କ'ଣ ଦେଖେଇବା ପାଇଁ ଚାହୁଁଛି?
ଦେଖନ୍ତୁ, ପ୍ରଥମତଃ ଆମେରିକା ଦାୟୀ। ଆମେରିକା ଚୀନର ବିରୋଧ ସତ୍ତ୍ୱେ ଏବଂ ଏସିଆକୁ ଆସିଲା ବେଳେ ପେଲୋସି ତାଙ୍କର ନଥିଲା ଏଥିରେ କାର୍ଯ୍ୟସୂଚୀ ତାଇୱାନ ଯିବାରେ, ସିଏ ଗଲେ ଏବଂ ତାପରେ ଚୀନ ଅଧିକ ପ୍ରତିକ୍ରିୟାଶୀଳ ହଉଛି ଆବଶ୍ୟକତା ଠାରୁ ଅଧିକ। ସେଠି ସାମରିକ ମାର୍ଗରେ ଯିବା ଆଦୌ ଉଚିତ ନୁହେଁ। ବର୍ତ୍ତମାନ ବିଶ୍ୱର ଅବସ୍ଥା ଯାହା, ଚୀନ ଅଲରେଡି ଶ୍ରୀଲଙ୍କାରେ ସମ୍ପୃକ୍ତ ଅଛି, ଏଠି ରୁଷୋ ୟୁକ୍ରେନ ଯୁଦ୍ଧ ଚାଲିଛି, ବିଶ୍ୱରେ ଖାଦ୍ୟ ସଙ୍କଟ, କରୋନା ସଙ୍କଟ, ଏଇ ଗୁରୁତର ସମସ୍ୟା ଭିତରେ ପ୍ରମୁଖ ରାଷ୍ଟ୍ରମାନଙ୍କର, ବିଶେଷ କରି ବିଶ୍ୱ ଶକ୍ତିମାନଙ୍କର, ମହାଶକ୍ତିମାନଙ୍କର, ଆମେରିକା ହଉ, ଚୀନ ହଉ ବା ଜାପାନ ହଉ, ଏମାନଙ୍କର ନୈତିକ ଦାୟିତ୍ୱ ବିଶ୍ୱରେ ସ୍ଥିତାବସ୍ଥା ବଜାୟ ରଖିବା ଏବଂ ଶାନ୍ତି ବଜାୟ ରଖିବା। ତ ଚୀନ ଏଥିରେ ଯୋଉ କାର୍ଯ୍ୟକ୍ରମ ନଉଛି, ଏଥିରେ ବିଶ୍ୱ ଶାନ୍ତି ବ୍ୟାହତ ହଉଛି, ଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ବହୁତ ପୁରୁଣା ଜିନିଷ, ଯେତେବେଳେ ଜାପାନ ଠାରୁ ଚୀନ ପରାସ୍ତ ହେଇଥିଲା ଏବଂ ଚୁକ୍ତିରେ ଏଇଟାକୁ ତାଇୱାନକୁ ଦେଇ ଦେଇଥିଲା। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ଜାପାନ ପରାସ୍ତ ହେଲା, ସେ ଫେରେଇ ଦେଲା ତାଇୱାନକୁ, ତାଇୱାନ ଉପରେ କଣ୍ଟ୍ରୋଲ ରହିବ। ସେତେବେଳେ ଆମେରିକା, ଇଂଲଣ୍ଡ, ରୁଜଭେଲ୍ଟ ଆଉ ଆମର ଚର୍ଚିଲ ଏବଂ ଚୀନ ଚିଆଙ୍ଗ କାଇ ସେକ୍ ଏଗ୍ରିମେଣ୍ଟ କରିଥିଲେ ପୋଟ୍ସଡାମରେ ଏବଂ ତା ପୂର୍ବରୁ ଯେ ତାଇୱାନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଚୀନ ରହିବ। କିନ୍ତୁ ଚୀନ ଏପର୍ଯ୍ୟନ୍ତ ଯୋଉଭଳି ଭାବରେ ବ୍ୟବହାର କରି ଆସିଛି, ସିଏ ସ୍ୱାଧୀନତା ବା ତାଇୱାନକୁ ଦବା ଏ ସପକ୍ଷରେ ନାହିଁ। କିନ୍ତୁ ଏଇଟା ତାଙ୍କର ବ୍ୟାପାର ଏବଂ ସେଥିରେ ଜାତିସଂଘ ବା ଅନ୍ୟାନ୍ୟ ସଂସ୍ଥା ଅଛନ୍ତି, ଆଲୋଚନା କରାଯାଇପାରିବ। କିନ୍ତୁ ଏଇଟା ବିନା ମତଲବରେ ଏକ ସମସ୍ୟାକୁ ସୃଷ୍ଟି କରିବା ଉଭୟ ଆମେରିକା ଏବଂ ଚୀନର ଯୋଉ ପଦକ୍ଷେପ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, ଆମେ କହିପାରିବା କି ଯଦିଓ ତାଇୱାନକୁ ନିଜର ବୋଲି ଚୀନ ଦାବି କରି ଆସୁଛି ଏବଂ ସେହା ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହୁଛି, ଏବଂ ୟାରି ଭିତରେ ନାନ୍ସି ପେଲୋସିଙ୍କର ଗସ୍ତ ଏବଂ ଆମେରିକାର ସମର୍ଥନ ତାଇୱାନକୁ, ଇଏ କୋଉଠି ନା କୋଉଠି ଚୀନକୁ ଆହୁରି ଉତ୍ତେଜିତ କରୁଛି ଏବଂ ଯାହାର ପରିଣାମ ସ୍ୱରୂପ ସମରାଭ୍ୟାସଠୁ ଆରମ୍ଭ କରିକି ସମରାଭ୍ୟାସ ଆଳରେ ଏ ଆତଙ୍କରାଜ ଚୀନର ଦେଖିବାକୁ ମିଳିଛି। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ଆଲୋଚନା କରୁଥିଲେ।